ବନ୍ଧୁ, ଏଇ ଭିଡ଼ିଓଟି ସ୍ପେଶିଆଲି ଡେଡିକେସନ୍ ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଦିନ ରାତି ପାଠ ପଢ଼ୁଛନ୍ତି ଏବଂ ଜୀବନରେ କ'ଣ କରିବେ ବୋଲି ଗୋଟେ ଆଶା ରଖିଛନ୍ତି। ସେମାନେ ପ୍ରତ୍ୟେକଟି ମୁମେଣ୍ଟରେ କ'ଣ କରିବେ, କିପରି ପାଠ ପଢ଼ିବେ, ଏଇ କଥାକୁ ସବୁବେଳେ ବସି ଭାବି ଚାଲିଛନ୍ତି। ସେମାନେ ବହି ଧରିଛନ୍ତି ସତ, କିନ୍ତୁ ମନ ତାଙ୍କର ଅନ୍ୟ ଆଡ଼େ, ଚିନ୍ତା ତାଙ୍କର ଆଉ କୁଆଡ଼େ। ଜୀବନରେ ଏଇଭଳି ସେମାନେ କେତେ ଦିନ ନିଜ ଜୀବନକୁ ୱେଷ୍ଟ କରି ଚାଲିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସମୟର ସେମାନେ କଦର କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଭାବୁଛନ୍ତି, ମୁଁ ଆଇଏଏସ୍ ହେବି, ମୁଁ ଆଇପିଏସ୍ ହେବି, ଭଲ ପୋଷ୍ଟରେ ଜବ୍ କରିବି। କିନ୍ତୁ ଶେଷରେ ଯେତେବେଳେ ଫାଇନାଲ ରେଜଲ୍ଟ ଆସୁଛି, ସେତେବେଳେ ତାଙ୍କର ପିଡିଏଫ୍ରେ ତାଙ୍କ ନାଁ ଆସୁନାହିଁ। ଜୀବନରେ ଏଇଭଳି କେତେ ପରୀକ୍ଷା ଦେଲେଣି, କେତେ ଏକ୍ଜାମ ଦେଲେଣି, କିନ୍ତୁ କେଉଁଥିରେ ବି ସେମାନେ ସକ୍ସେସ୍ ପାଉନାହାନ୍ତି। ପ୍ରତ୍ୟେକଟି ଦିନ ସେମାନେ ପାଠ ପଢୁଛନ୍ତି, କିନ୍ତୁ ତାପରେ ବି ସେମାନଙ୍କର ରେଜଲ୍ଟ ଆସୁନାହିଁ। ଯେତେବେଳେ ରେଜଲ୍ଟ ଆସୁଛି, ସେତେବେଳେ ସେମାନଙ୍କର ଲିଷ୍ଟ ସେଇ ରେଜଲ୍ଟ ପିଡିଏଫ୍ ଭିତରେ ଆଦୌ ଆସୁନାହିଁ। ତ ତେବେ କାହିଁକି ଆସୁନାହିଁ, ଏଇ କଥା କେବେ ଚିନ୍ତା କରିଛ? ତମେ ଯଦି ବାସ୍ତବରେ ପରିଶ୍ରମ କରୁଛ, ତେବେ ତୁମ ନାଁ କାହିଁକି ଫାଇନାଲ ରେଜଲ୍ଟ ପିଡିଏଫ୍ରେ ଆସୁନାହିଁ? ମୁଁ କହିବି, ତମେ ଆଦୌ ଠିକ୍ ସେ ପାଠ ପଢୁନାହ। ଯେଉଁମାନେ ଠିକ୍ ସେ ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ନିହାତି ବଢ଼ାନ୍ତି ଏବଂ ସେମାନଙ୍କ ନାଁ ଫାଇନାଲ ରେଜଲ୍ଟ ପିଡିଏଫ୍ରେ ନିହାତି ଆସିଥାଏ। ଜୀବନରେ ଏଇ କଥାଟିକୁ ଥରେ ଭାବି ନିଅ ନା। ଯଦି ପାଠ ପଢ଼ିପାରୁନ, ଜୀବନରେ ମାଇଣ୍ଡ ବିଚ୍ୟୁତ ହେଉଛି, ମାଇଣ୍ଡ ଭିତରେ ଚଗଲାମି ଆସୁଛି, ରିଲ୍ସ ଦେଖୁଛ, ଗୋଟିଏ କଥା ଭାବ, ଗୋଟେ ଗୋଟେ ଟଙ୍କା ତମ ପ୍ୟାରେଣ୍ଟସ୍ ତମ ପାଇଁ କେତେ କଷ୍ଟରେ ଉପାର୍ଜନ କରୁଛନ୍ତି। ଗୋଟେ ଗୋଟେ ଟଙ୍କା ତମ ବାପା ମା ତମ ପାଇଁ ପାଠ ପଢ଼େଇବା ପାଇଁ ଲଗେଇ ଦେଇଛନ୍ତି। ଜୀବନରେ ତମକୁ ସେ ପାଠ ପଢ଼ିବା ପାଇଁ ରାସ୍ତା ଖୋଲିଦେଲେ। ଜୀବନରେ ବାପା ମା ତମ ପାଇଁ ପାଠ ପଢ଼ିବାର ରାସ୍ତା ଖୋଲିଦେଲେ। ତମକୁ ସେ ରାସ୍ତାରେ ଆଗକୁ ଯିବାର ଅଛି ଏବଂ ପାଠ ପଢ଼ି ନିଜକୁ ପ୍ରୁଭ୍ କରିବାର ଅଛି। ଥରେ ଭାବିନିଅ ତମ ବାପାଙ୍କର ସେ ପରିଶ୍ରମ କଥା, ଥରେ ଭାବିନିଅ ତୁମ ସେ ମା ଆଖିର ଲୁହର କଥା। ତେବେ ତମେ ନିଜ ଭିତରେ ଥିବା ଚିଙ୍ଗାରି ଜଗି ଉଠିବ, ନିଜ ଭିତରେ ଥିବା ସେ ଶୋଇଥିବା ସିଂହଟି ଜାଗି ଉଠିବ ଏବଂ ପାଠ ପଢ଼ି ଚାଲିବ। ତମେ କହୁଥିବ, ଭାଇ, ମୁଁ ପାଠ ପଢୁଛି। ମୁଁ କହିବି, କେତେ ଘଣ୍ଟା ପାଠ ପଢୁଛ? 2 ଘଣ୍ଟା, 4 ଘଣ୍ଟା। ପିଲାମାନେ ଏଠି 20 20 ଘଣ୍ଟା ପାଠ ପଢୁଛନ୍ତି। ବହି ସହିତ ଏଭଳି ସମ୍ପର୍କ ସ୍ଥାପନ କରିଛନ୍ତି ଯେ ସେମାନେ ପ୍ରତ୍ୟେକଟି ମୁମେଣ୍ଟରେ ଖାଇଲା, ପିଇଲା, ଶୋଇଲା, ବସିଲା ବେଳେ ବି ସେମାନଙ୍କ ହାତରେ ବହି ରହୁଛି। ଦିଲ ସେ ଡେଡିକେସନାଲି ପାଠ ପଢୁଛନ୍ତି। କିନ୍ତୁ ତମେ ମାନେ କିଛି ସମୟ ପାଠ ପଢି ସାରିଲା ପରେ ମୋବାଇଲର ନୋଟିଫିକେସନକୁ ଖାଲି ଦେଖୁଥାଅ। କ'ଣ ଯଦି ଗୋଟେ ନୋଟିଫିକେସନ ଚାଲି ଆସିଲା, ସଙ୍ଗେ ସଙ୍ଗେ ତମେ ନୋଟିଫିକେସନ ଖୋଲି ଦେଇ ତା ଭିତରେ ମଜିଯାଅ। ନିଜ ଭିତରେ ଥରେ ଭାବିନିଅ ଯେ ମୁଁ ଜୀବନରେ ଆଜି ସକ୍ସେସ୍ ପାଇଯିବି ଏବଂ ପାଠ ପଢିବି। ଲାଇଫରେ କୁଆଡ଼େ ଯାଉଛି ସେ ପାଠ ପଢା, କୁଆଡ଼େ ଯାଉଛି ସେ ଚିନ୍ତାଧାରା? ଜୀବନରେ ଏମିତି କେତେ ବର୍ଷ ଆସିଛି, କେତେ ବର୍ଷ ଯାଇଛି, ତମେ ସେଇଭଳି ଜୀବନରେ ସବୁବେଳେ ପରିଶ୍ରମ କରୁଛ, ଜୀବନରେ ସବୁବେଳେ ସେଇଭଳି ବହି ଧରି ପାଠ ପଢୁଛ, କାହିଁକି ତମର ରେଜଲ୍ଟ ଆସୁନି? ମୁଁ କହିବି, ତମ ଭିତରେ ସେଲ୍ଫ ଡିସିପ୍ଲିନର ଅଭାବ ଅଛି। ତମେ ଲାଇଫରେ କେବେ କମ୍ଫର୍ଟ ଜୋନକୁ ଛାଡ଼ି ପାରୁନ, ନିଜ ଭିତରେ କେବେ ସେଲ୍ଫ ମୋଟିଭେସନ ଆଣିପାରୁନ। ଜୀବନରେ ଯେତେ ପର୍ଯ୍ୟନ୍ତ ସେଲ୍ଫ ଡିସିପ୍ଲିନ ଆସିବ ନାହିଁ, ଯେତେ ପର୍ଯ୍ୟନ୍ତ ନିଜର କମ୍ଫର୍ଟ ଜୋନକୁ ତମେ ଛାଡ଼ିବ ନାହିଁ, ଯେତେ ପର୍ଯ୍ୟନ୍ତ ନିଜ ଭିତରେ ସେଲ୍ଫ ମୋଟିଭେସନକୁ ତମେ ଆଣିବ ନାହିଁ, ସେତେ ପର୍ଯ୍ୟନ୍ତ ତମେ ପାଠ ପଢ଼ିପାରିବ ନାହିଁ। ଜୀବନରେ ଯୋଉ କାମ ବି କର, ଜବରଦସ୍ତି ଭାବରେ କର, ଲାଇଫରେ ନିହାତି ସକ୍ସେସ୍ ପାଇବ, ଏଥିରେ ସନ୍ଦେହ ନାହିଁ। ଥରେ ମନ ଭିତରେ ଠାନ ନିଅ ନା, ମୁଁ ଜୀବନରେ ଫାଇନାଲି ମୋ ନାଁକୁ ସେଇ ଫାଇନାଲ ରେଜଲ୍ଟ ପିଡିଏଫରେ ଦେଖିବି, ଲାଇଫରେ ମୁଁ ଆଇଏଏସ୍ ହେବି, ଆଇପିଏସ୍ ହେବି, ଯାହା ବି ହେଇଯାଉ, ମୋ ବାପା ମାଙ୍କର ସ୍ୱପ୍ନକୁ ମୁଁ ସତ କରିବି। ଏଇ କଥାଟି ଥରେ ମାଇଣ୍ଡ ଭିତରେ ଭାବି ଦିଅ, ଦେଖିବ ତମ ଭିତରେ ଏଭଳି ମୋଟିଭେସନ ଆସିବ, ତମ ଭିତରେ ଏମିତି ଜୁନୁନ ଆସିବ, ଯାହା ଫଳରେ ତମେ ପାଠ ପଢିବା ପାଇଁ ନିଜ ଭିତରେ ଥିବା ସେ ଚିଙ୍ଗାରି ଜାଗି ଉଠିବ। ବହି ସହିତ ଏଭଳି ସମ୍ପର୍କ ସ୍ଥାପନ ହେଇଯିବ, ଜ୍ଞାନ ସହିତ ଏଭଳି ସମ୍ପର୍କ ସ୍ଥାପନ ହେଇଯିବ, ଯାହାକି ତମ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେବ। କିନ୍ତୁ ପିଲାମାନେ ଏଠି ପ୍ରତ୍ୟେକ ଦିନ ବହି ଧରି ବସୁଛନ୍ତି ନା, ମୁଁ ପାଠ ପଢୁଛି। କି ପାଠ ପଢୁଛ? କି ପାଠ ପଢୁଛ? ଯଦି ପାଠ ପଢୁଛ, କାହିଁକି ତମ ସ୍ୱପ୍ନ ସତ ହଉନାହିଁ? ମତେ ଥରେ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ମୁଁ କହିବି, ତମର ସେ ଡେଡିକେସନ ନାହିଁ, ତମର ସେ ପାଠ ପଢା ପାଇଁ ସେ ସ୍ପୃହା ନାହିଁ।
ତମେ ରିଲ୍ସ ପରେ ରିଲ୍ସ ଦେଖି ଚାଲିଛ, ଆଲତୁ ଫାଲତୁ ଭିଡ଼ିଓ ଦେଖୁଛ, କିନ୍ତୁ ପାଠକୁ ସେତିକି ଡେଡିକେସନାଲି ତମେ ଆଦୌ ବି ଦେଖୁନ। ଯଦି ପାଠ ସହିତ ଥରେ ଭଲ ପାଇବା ଆସିଯିବ, ଥରେ ଯଦି ନିଜର ନଲେଜକୁ ଡେଭଲପମେଣ୍ଟ କରିବା ପାଇଁ ଥରେ ମନ ଭିତରେ ଠାଣ ନେବ, ତେବେ ନିହାତି ତମ ନାଁ ଫାଇନାଲ ରେଜଲ୍ଟରେ ଆସିବ। ଯେଉଁ ଲୋକମାନେ ତମକୁ ଦିନେ ନିନ୍ଦା କରୁଥିଲେ, ତମକୁ ଗୋଟେ ଛପରି ବୋଲି କହୁଥିଲେ, ସେଇ ଲୋକମାନେ ତମ ପାଇଁ ତାଳି ମାରିବେ, ତମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ। ତମେ ବି ମଧ୍ୟ ସେଇଭଳି କିଛି କର, ଯେଉଁଭଳି ତମ ବାପା ମା ତମକୁ ଦେଖିଲେ ଗର୍ବ ଅନୁଭବ କରିବେ ଏବଂ ତମେ ସେଇ ଜାଗାରେ ନିଜକୁ ନେଇ ଏଷ୍ଟାବ୍ଲିଶ କରିପାରିବ। ତମ ଭିତରେ ସେ ଔକାତ ଅଛି। ତମେ ସେଇ ନିଜର ଔକାତକୁ ବାହାର କରିବା ପାଇଁ ଚେଷ୍ଟା କର। ନିଜର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପରିଶ୍ରମ ନିଜ ପାଠ ପାଇଁ ଲଗେଇ ଦିଅ, କାରଣ ଏଇଟା ହିଁ ଜୀବନର ଲାଷ୍ଟ ଚାନ୍ସ। ପ୍ରତ୍ୟେକ ଦିନ କମ୍ପିଟିସନ ବଢି ବଢି ଚାଲୁଛି। ଆସନ୍ତାକାଲି ଆହୁରି କମ୍ପିଟିସନ ବଢିଯିବ, ଆଉ 2 ବର୍ଷ ପରେ ଆହୁରି କମ୍ପିଟିସନ ବଢିଯିବ। ଯଦି ତମେ ନିଜକୁ ପ୍ରୁଭ ନ କରିପାରିବ, ନିଜକୁ ଯଦି ହାର୍ଡ ୱାର୍କ ନ କରିପାରିବ, ଯଦି ନିଜ ଭିତରେ ସେଲ୍ଫ ଡିସିପ୍ଲିନ ରଖିବ ନାହିଁ, ଯଦି ନିଜ ଭିତରେ ସେଲ୍ଫ ମୋଟିଭେସନ ରଖିବ ନାହିଁ, ତେବେ କମ୍ପିଟିସନ ପରେ କମ୍ପିଟିସନ ବଢି ବଢି ଚାଲୁଥିବ। ତୁମର ନାଁ ସବୁବେଳେ ରେଜଲ୍ଟର ପଛରେ ପଛରେ ଆସିଯିବ। ଶେଷରେ ତମେ ଜୀବନରେ ମାଟି ହେଇଯିବ। ତେଣୁ ଜୀବନକୁ ଯଦି ବଞ୍ଚିବାର ଅଛି, ବାପା ମାଙ୍କ ସ୍ୱପ୍ନକୁ ସାକାର କରିବାର ଅଛି, ନିଜର ସ୍ୱପ୍ନକୁ ସାକାର କରିବାର ଅଛି, ତେବେ ପାଠକୁ ଏତେ ଭଲ ପାଅ, ନିଜର ବହିକୁ ଏତେ ଭଲ ପାଅ, ଯେଭଳି ପ୍ରତ୍ୟେକଟି ମୁମେଣ୍ଟରେ, ପ୍ରତ୍ୟେକଟି ସେକେଣ୍ଡରେ ତମର ପାଠ ଛଡ଼ା ତମ ମାଇଣ୍ଡ ଭିତରେ ଆଉ କିଛି ବି ଆସିବ ନାହିଁ। ଜୀବନରେ ଏଠି ସେଇମାନେ ସଫଳତା ପାଆନ୍ତି, ସେଇମାନେ ସକ୍ସେସ୍ ହୋଇଥାନ୍ତି, ଯେଉଁମାନେ ଷ୍ଟ୍ରଙ୍ଗ ଡିଟରମିନେସନ ରଖି ପାଠ ପଢ଼ିଥାନ୍ତି। କିନ୍ତୁ ଆମେମାନେ ସମସ୍ତେ ପାଠ ପଢୁଛନ୍ତି, କିନ୍ତୁ ଆମ ଭିତରେ ସେ ଡିଟରମିନେସନ ନାହିଁ, ଆମ ଭିତରେ ସେ ତ୍ୟାଗ ନାହିଁ। ଯେତେ ପର୍ଯ୍ୟନ୍ତ ନିଜର ଶୋଇବା ଖାଇବାକୁ ତ୍ୟାଗ କରିନ, ନିଜର କମ୍ଫର୍ଟ ଜୋନ୍କୁ ତ୍ୟାଗ କରିନ, ଲାଇଫର କେବେ ବି ତମେ ସଫଳତା ପାଇବ ନାହିଁ। ଏହା ଲେଖିକି ରଖ, ଲାଇଫରେ କେବେ ବି ତମେ ସଫଳତା ପାଇବ ନାହିଁ। ଯେତେବେଳେ ତମେ ନିଜକୁ ନିଆଁ ଭିତରକୁ ଡେଇବ, ଯାହା ବି ହେଇଯାଉ, ମତେ ପାଠ ପଢିବାର ଅଛି, ମୋ ଜୀବନରେ ଏଇଟା ହଉଛି ଲାଷ୍ଟ ଚାନ୍ସ, ଏଇ ଲାଷ୍ଟ ଚାନ୍ସରେ ମୁଁ କମାଲ କରିଦେବି, ବବାଲ କରିଦେବି, ସେତେବେଳେ ଦେଖିବ ତୁମ ନାଁ ଫାଇନାଲ ରେଜଲ୍ଟ ପିଡିଏଫରେ ନିହାତି ଆସିଥିବ। ଏବଂ ଯେତେବେଳେ ଗାଁକୁ ଯିବ, ତମେ ସେଇ ଗାଁରେ ଛାତି ଫୁଲେଇ ଚାଲିବ ଯେ ସମସ୍ତେ ତମକୁ ଦେଖିବା ପାଇଁ ଆସୁଥିବେ, ଆଜି ତାଙ୍କ ଘର ପୁଅ ଆଇଏଏସ୍ ପାଇଛି, ତାଙ୍କ ଘର ପୁଅ ଆଇପିଏସ୍ ପାଇଛି, ତାଙ୍କ ଘର ପୁଅ ଓଏଏସ୍ ହେଇଛି। ଯେତେବେଳେ ଏଇଭଳି କଥା ତମକୁ ଗାଁ ଲୋକମାନେ ଘେରି ଯାଉଥିବେ, ତମର ସାଙ୍ଗସାଥି ତମକୁ ବେକରେ ଫୁଲମାଳ ଦଉଥିବେ, ଥରେ ସେଇ ସିନ୍ଟା କଥା ମୁଣ୍ଡ ଭିତରେ ଥରେ ଭାବିକି ଦେଖ। ସେତେବେଳେ ତମେ ସେ ପରିଶ୍ରମର ଦିନ ସବୁ କିଛି ଭୁଲିଯିବ। ସେତେବେଳେ ତମକୁ ଯୋଉ ଖୁସି ଆସିବ, ସେତେବେଳେ ତମ ମନ ଭିତରେ ଯୋଉ ସ୍ପୃହା ଆସିବ, ସେଇ ଖୁସି, ସେଇ ସ୍ପୃହା ଜୀବନର ସବୁ ଖୁସି ଠାରୁ ବଡ଼ ଖୁସି ହେଇଥିବ। ନିଜର ବାପା ମା ଗର୍ବ କରି କହୁଥିବେ ଯେ ଆଜି ମୁଁ ମୋ ପୁଅର ପରିଚୟରେ ବଞ୍ଚିବି, କାରଣ ମୋ ପୁଅ ଆଜି ଏତେ ବଡ଼ ଗୋଟେ ଅଫିସର ହେଇପାରିଛି। ନିଜ ଭିତରେ ସେ ଚିଙ୍ଗାରିକୁ ବାହାର କର, ପାଠକୁ ଏଭଳି ଭଲ ପାଅ, ଏଭଳି ଡେଡିକେସନ ରଖିକି ତୁମେ ପାଠ ପଢ଼, ଜୀବନରେ ନିହାତି ସକ୍ସେସ୍ ପାଇବ, ଏଥିରେ ସନ୍ଦେହ ନାହିଁ। ଯଦି ଏ ଭିଡ଼ିଓ ଦ୍ୱାରା କୁହାଯାଇଥିବା କଥା ଗୁଡ଼ିକ କାହା ମନରେ କଷ୍ଟ ଦେଇଥାଏ, ମୁଁ କେବେ ବି ଆଜି ଏ ଭିଡ଼ିଓ ମାଧ୍ୟମରେ ସରି କହିବିନି, କାରଣ ପ୍ରତ୍ୟେକଟି ଦିନ ତମେ ସବୁବେଳେ ସମୟକୁ ୱେଷ୍ଟେଜ କରିଚାଲିଛ। କାହାର ବାର୍ଥଡେ ପାର୍ଟି, କାହାର ମ୍ୟାରେଜ ପାର୍ଟି, ଆଜି ଗଣେଶ ପୂଜା ଭସାଣି ଅଛି, ଆଜି ଡିଜେ ବାଜୁଛି, ମୁଁ ସେଠିକି ଯିବି, ବାହାରେ ନାଚିବି। ଏଇସବୁ ଜୀବନରେ କଲେ ଲାଇଫରେ କେବେ ବି ସଫଳତା ପାଇବ ନାହିଁ। ବର୍ଷ ପରେ ବର୍ଷ ଚାଲି ଯାଉଥିବ, ଶେଷରେ ମୁହଁ ଲଟକେଇ ଜୀବନରେ ଅନସକ୍ସେସ୍ ପାଇ ଗାଁକୁ ଫେରିବ। ଆଉ ଯେତେବେଳେ ଗାଁକୁ ଫେରିବ, ସେତେବେଳେ ଭାବିକି ଦେଖିଛ, ତମ ଗାଁ ଲୋକମାନେ ତମ ବିଷୟରେ କେତେ ଆଲୋଚନା କରିବେ? କହିବେ, ଏଇଟା ସହରକୁ ଯାଇଥିଲା ପାଠ ପଢିବା ପାଇଁ, ଏଇଟା ସହରରେ ରହି କମ୍ପିଟେଟିଭ ପ୍ରିପାରେସନ ହଉଥିଲା, ସେଠି ମସ୍ତି କଲା, ଫୁର୍ତ୍ତି କଲା, ଆଜି ଶେଷରେ ଦେଖ ଅନସକ୍ସେସ୍ ହେଇ ଗାଁକୁ ଆସିଲା। କୋଉ ମୁହଁ ନେଇ ଗାଁକୁ ଆସିବ? ଯଦି ଗାଁକୁ ଆସିବ, ଜୀବନରେ ସକ୍ସେସ୍ ନେଇ ଗାଁକୁ ଆସ। ଫାଇନାଲ ରେଜଲ୍ଟରେ ତୁମ ନାଁକୁ ରଖି ଗାଁକୁ ଆସ। ଦେଖିବ ଗାଁର ଲୋକମାନେ ତମକୁ ସମସ୍ତେ ସଲାମ କରିବେ, ତମକୁ ସମସ୍ତେ ଜୁହାର ହେବେ। ତେଣୁ ଜୀବନରେ ଯଦି ତମେ ସେଇଭଳି କିଛି ହେବା ପାଇଁ ଚାହୁଁଛ ଏବଂ ନିଜ ନାଁକୁ ଇତିହାସରେ ରଖିବା ପାଇଁ ଚାହୁଁଛ, ନିଜର ସେ ପରିଶ୍ରମକୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛ, ନିଜକୁ ସକ୍ସେସ୍ ପୋଜିସନରେ ନେଇ ରଖ। ନିଜ ପାଠପଢ଼ା ଉପରେ ସବୁବେଳେ ଧ୍ୟାନ କେନ୍ଦ୍ରିତ କର। ଯାହା ବି କିଛି ହେଇଯାଉ, ମତେ ପ୍ରତ୍ୟେକ ଦିନ 20 ଘଣ୍ଟା ପାଠ ପଢ଼ିବି, କବାଟ ଖୋଲ ନାହିଁ। 6 ମାସ ବର୍ଷେ ପର୍ଯ୍ୟନ୍ତ ଜୀବନରୁ ଲୋକମାନଙ୍କ ଭିତରୁ ଗାୟବ ହେଇଯାଅ। ଦେଖିବ ଲାଇଫରେ ସକ୍ସେସ୍ ନିହାତି ପାଇବ। ଯେଉଁ ଲୋକମାନେ ତମ ପାଇଁ ନିନ୍ଦା କରୁଥିଲେ, ସେଇ ଲୋକମାନେ ଦିନେ ତମ ପାଇଁ ତାଳି ମାରିବା ପାଇଁ ବାଧ୍ୟ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ତମେ ନିହାତି ଷ୍ଟଡି ମୋଟିଭେସନ ଟିଏ ଭଲ ଭାବରେ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ ଏବଂ ସମସ୍ତ ସାଙ୍ଗସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ମୋଟିଭେସନ ଦିଏ ନିହାତି ଦେବ। ଭଗବାନ ତମର ସବୁ ଖୁସିକୁ ପୂରଣ କରନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।